ଆତ୍ମଘୋଷିତ ବାବା ତଥା ପଳାତକ ନିତ୍ୟାନନ୍ଦର ଆସୁଛି ଗୋଟିଏ ପରେ ଗୋଟିଏ କାରନାମା। ଦୁଷ୍କର୍ମ ଓ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ମାମଲା ଥିବା ନିତ୍ୟାନନ୍ଦଙ୍କୁ ନେଇ ପୁଣି ଚର୍ଚ୍ଚା। ଖୋଦ୍ ଜାତିସଂଘ ମାନବାଧିକାର କାର୍ଯ୍ୟାଳୟରେ ଭାରତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ନିତ୍ୟାନନ୍ଦଙ୍କର ସ୍ୱପ୍ରତିଷ୍ଠିତ ତଥାକଥିତ ଦେଶ କୈଳାସର ପ୍ରତିନିଧି ବୋଲାଉଥିବା ଜଣେ ମହିଳା। ତେବେ ମହିଳା ପ୍ରତିନିଧିଙ୍କ ବକ୍ତବ୍ୟକୁ ନେଇ ଜାତିସଂଘ କହିଛି, ଏଭଳି କାଳ୍ପନିକ ଦେଶର ମତ ଆମ ପାଇଁ ଅପ୍ରାସଙ୍ଗିକ। ଏହାପରେ ନିତ୍ୟାନନ୍ଦର ଜାତିସଂଘ ଷ୍ଟନ୍ ଫସର ଫାଟିଯାଇଛି।
ପୁଣି ଚର୍ଚ୍ଚାରେ ବିବାଦୀୟ ଆତ୍ମଘୋଷିତ ବାବା ନିତ୍ୟାନନ୍ଦ। ଜାତିସଂଘରେ ନିତ୍ୟାନନ୍ଦଙ୍କୁ ଲାଗିଲା ଜୋରଦାର ଝଟକା। ନିତ୍ୟାନନ୍ଦର ଦେଶ କୈଳାସକୁ କାଳ୍ପନିକ କହିଲା ଜାତିସଂଘ। ଦୁଷ୍କର୍ମ ଏବଂ ନିର୍ଯାତନା ଅଭିଯୋଗରେ ପଳାତକ ତଥା ନିଜକୁ ଆତ୍ମଘୋଷିତ ବାବା ବୋଲାଉଥିବା ନିତ୍ୟାନନ୍ଦ ଏବେ କେଉଁଠି? ଏବେ ଏହା ସମସ୍ତଙ୍କୁ ଅଛପା। ହେଲେ ନିତ୍ୟାନନ୍ଦର ଦାବି ଅନୁସାରେ ସେ ଗଢ଼ିଛି ନିଜର ଗୋଟିଏ ଦେଶ, ଯାହାର ନାଁ କୈଳାସ। ଆଉ ତା ସାହସକୁ ଦେଖନ୍ତୁ। ନିକଟରେ ଜାତିସଂଘର ମାନବାଧିକାର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଅଧିବେଶନକୁ ଜଣେ ମହିଳାଙ୍କୁ କୈଳାସର ରାଷ୍ଟ୍ରଦୂତ କରି ପଠାଇଥିଲା ଏହି ପଳାତକ ବାବା। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ କୈଳାସର ନିଜକୁ ସ୍ଥାୟୀ ରାଷ୍ଟ୍ରଦୂତ ବୋଲି ଦର୍ଶାଇ ଜାତିସଂଘରେ ପ୍ରତିନିଧିତ୍ୱ କରିଥିଲେ ବିଜୟପ୍ରିୟା ନିତ୍ୟାନନ୍ଦ। ଫେବୃଆରୀ 24ରେ ଜାତିସଂଘ ଅଧିବେଶନରେ ବକ୍ତବ୍ୟ ରଖିଥିଲେ ବିଜୟପ୍ରିୟା। କହିଥିଲେ, ନିତ୍ୟାନନ୍ଦଙ୍କ ଜନ୍ମସ୍ଥାନ ଭାରତରେ, ହେଲେ ସେ ସବୁ ହିନ୍ଦୁ ବିରୋଧୀଙ୍କ ଦ୍ୱାରା ନିର୍ଯାତିତ ହୋଇଛନ୍ତି। ତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଛନ୍ଦି ଭାରତରେ ହଇରାଣ ହରକତ କରାଯାଇଛି। ଏମିତିକି ନିତ୍ୟାନନ୍ଦ ଗଢ଼ିଥିବା ନୂଆ ହିନ୍ଦୁ ରାଷ୍ଟ୍ର କୈଳାସ ବିରୋଧରେ ମଧ୍ୟ କଡ଼ା ମନ୍ତବ୍ୟ ଦିଆଯାଇଛି। ଯେଉଁମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ କୈଳାସ ଏବଂ ନିତ୍ୟାନନ୍ଦଙ୍କ ବିରୋଧୀ କାର୍ଯ୍ୟ ଜାରି ରଖିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠାଇଥିଲେ ବିଜୟପ୍ରିୟା। ନିତ୍ୟାନନ୍ଦର ଏଭଳି ଦୁଃସାହସର ଏବଂ ରାଷ୍ଟ୍ରୀୟ ମାନ୍ୟତା ପାଇବାର ଅଭିଳାଷାକୁ ଜାତିସଂଘରେ ଲାଗିଛି ଜୋରଦାର ଝଟକା। ଜାତିସଂଘ କହିଛି, ଏଭଳି କାଳ୍ପନିକ ଦେଶର ମତ ଆମ ପାଇଁ ଅପ୍ରାସଙ୍ଗିକ। ଜାତିସଂଘର ମାନବାଧିକାର କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଗତ ସପ୍ତାହରେ ଜେନିଭାରେ ଅନୁଷ୍ଠିତ ସାଧାରଣ ସଭାରେ ଭାରତୀୟ ପଳାତକ ନିତ୍ୟାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ତଥାକଥିତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ କୈଳାସ ବା ୟୁଏସ୍କେର ପ୍ରତିନିଧିଙ୍କ ଦ୍ୱାରା ଉଠାଯାଇଥିବା ପ୍ରସଙ୍ଗକୁ ବିଚାରକୁ ନିଆଯିବ ନାହିଁ। ହେଲେ ଯେହେତୁ ମାନବାଧିକାର କମିଶନଙ୍କ ସାଧାରଣ ବୈଠକ ସର୍ବସାଧାରଣଙ୍କ ରେଜିଷ୍ଟ୍ରେସନ ପାଇଁ ଖୋଲାଥିଲା, ତେଣୁ ସେଥିରେ ଯୋଗ ଦେଇଥିଲେ ୟୁଏସ୍କେ ପ୍ରତିନିଧି। ଏଣେ ଜାତିସଂଘ ବୈଠକରେ ନିଜେ ରଖିଥିବା ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଣି ସଫେଇ ଦେଇଛନ୍ତି ବିଜୟପ୍ରିୟା। କହିଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ କୈଳାସ ଭାରତକୁ ଖୁବ୍ ସମ୍ମାନ କରେ। ମିଳିତ ଜାତିସଂଘରେ ମୋର ବିବୃତ୍ତିକୁ କିଛି ଗଣମାଧ୍ୟମ ଦ୍ୱାରା ଭୁଲ ବ୍ୟାଖ୍ୟା ସହିତ ବିକୃତ କରାଯାଇଛି। ତେବେ ବିଜୟପ୍ରିୟା ନିତ୍ୟାନନ୍ଦଙ୍କର ମନ୍ତବ୍ୟ ଉପରେ ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇନି।
ପଳାତକ ନିତ୍ୟାନନ୍ଦ ଏବେ କେଉଁଠି? ନିତ୍ୟାନନ୍ଦଙ୍କର କୈଳାସ ଦେଶ କେଉଁଠାରେ ଅବସ୍ଥିତ? କେବେଠାରୁ ୟୁଏସ୍କେ ସାମ୍ରାଜ୍ୟ ତିଆରି କଲେଣି ନିତ୍ୟାନନ୍ଦ? ଦେଖନ୍ତୁ ଏହି ରିପୋର୍ଟରେ।
ଆତ୍ମଘୋଷିତ ବାବା, ଆତ୍ମଘୋଷିତ ଦେଶର ଆତ୍ମଘୋଷିତ ଅଧିପତି, କିନ୍ତୁ ବାସ୍ତବରେ ଜଣେ ଦୁଷ୍କର୍ମ ଅଭିଯୁକ୍ତ ଏବଂ ପଳାତକ। ନିଜକୁ ଜଣେ ହିନ୍ଦୁ ଧର୍ମଗୁରୁ ବୋଲି ଦାବି କରୁଥିବା ନିତ୍ୟାନନ୍ଦ ବିରୋଧରେ ଭାରତରେ ରହିଛି ଦୁଷ୍କର୍ମ ଏବଂ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ମାମଲା। 2010ରେ କର୍ଣ୍ଣାଟକ ରାମନଗରରେ ନିତ୍ୟାନନ୍ଦଙ୍କ ବିରୋଧରେ ଆସିଥିଲା ଦୁଷ୍କର୍ମର ଅଭିଯୋଗ। ଖୋଦ୍ ନିତ୍ୟାନନ୍ଦଙ୍କ ଡ୍ରାଇଭର ଆଣିଥିଲେ ଏହିଭଳି ଅଭିଯୋଗ। ଏହି ମାମଲାରେ ନିତ୍ୟାନନ୍ଦ ଗିରଫ ହୋଇଥିବା ବେଳେ ପରେ ଜାମିନରେ ବାହାରିଥିଲା। ହେଲେ 2020ରେ ସେ ଭାରତ ଛାଡ଼ି ପଳାଇ ଯାଇଥିବାର ଜଣାପଡ଼ିଥିଲା। ଏହାପରେ ନିତ୍ୟାନନ୍ଦ ଇଣ୍ଟରନେଟ୍ ଜରିଆରେ ସାମ୍ନାକୁ ଆସି ଦାବି କରିଥିଲା ଯେ 2019ରେ ସେ ଗଠନ କରିଛି ନୂଆ ହିନ୍ଦୁ ରାଷ୍ଟ୍ର, ଯାହାର ନାଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ କୈଳାସ ବା ୟୁଏସ୍କେ। ହିମାଳୟ ପର୍ବତମାଳାରେ ଥିବା କୈଳାସ ପର୍ବତ ନାଁ ଅନୁସାରେ ନିତ୍ୟାନନ୍ଦ ଏହାକୁ ନାମକରଣ କରିଥିବାର କୁହାଯାଉଛି। ଏବେ ନିତ୍ୟାନନ୍ଦ କେଉଁଠି, ପ୍ରକୃତରେ ସମସ୍ତଙ୍କୁ ଅଛପା। ହେଲେ କୁହାଯାଉଛି, ସେ ଦକ୍ଷିଣ ଆମେରିକାର ଇକ୍ୱେଡରଠାରେ ଏକ ଦ୍ୱୀପ କିଣି ତାକୁ କୈଳାସ ଭାବରେ ନାମିତ କରିଛି। ହେଲେ ଏହି ଦ୍ୱୀପର ଭୌଗୋଳିକ ଅବସ୍ଥିତି କେଉଁଠି, ତାହା ଏବେ ମଧ୍ୟ ଅସ୍ପଷ୍ଟ। କୈଳାସ ସରକାର ନାଁରେ ଏକ ୱେବସାଇଟ୍ ବି ରହିଛି ଏବଂ ଇ ନାଗରିକତ୍ୱ ଏବଂ ଇ ଭିସା ପାଇବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ଏହି ଦେଶର ଜାତୀୟ ପତାକା, ଜାତୀୟ ପ୍ରତୀକ ଏବଂ ସମ୍ବିଧାନ ମଧ୍ୟ ନିଜେ ପ୍ରଣୟନ କରିଛି ନିତ୍ୟାନନ୍ଦ। ତେବେ ଇକ୍ୱେଡର ସରକାର ନିକଟରେ ବିବିସିକୁ ଦେଇଥିବା ସାକ୍ଷାତକାରରେ କହିଥିଲେ ଯେ ନିତ୍ୟାନନ୍ଦ ତାଙ୍କ ଦେଶରେ ରହୁନାହିଁ। Bureau report, OTV.